କଣ ହେଲା ରେ ପପୁ? ମୁହଁଟା ଏମିତି ଗୋଖାଇଲା ଭଳିଆ କରୁଛୁ ଯେ, କିଏ ଲକ୍ଷଟା ନେଲେ ରେ?
ଭାଇନା, କୁହନି ଭାଇନା, ଟେନସନ୍ ଭାଇନା।
କି ଟେନସନ୍ ରେ?
2 ମାସ ହେଲା କମ୍ପାନୀ ବାଲା ଦରମା ଦେଉନାହିଁ। କେବେ ଆଉଛି 1, 2, 5, 7, 22, 23, କିଛି ଠିକଣା ନାହିଁ ଭାଇନା। ଘରେ ଇଆଡ଼େ ପିଲା ଛୁଆ ସଂସାର ବୁଝିଲ, ସିଆଡ଼େ ମାସ ପୁଲା ଆଡ଼ୁ ଦୁଇ ତିନିଟା EMI, ତାଙ୍କର ସ୍କୁଲ ଫିଜ୍, ତା ସବୁ ଭାବିଲା ବେଳୁ ମୁଣ୍ଡ ପୁରା ଟିଣ ହେଇଗଲାଣି।
କେଉଁ କହିଲୁ, କେଉଁ କହିଲୁ? ଦୁଇ ତିନିଟା EMI? ହଇରେ, ତମ ଭେଣ୍ଡିଆ କୁଚୁଣ୍ଡିଆ ପିଲାମାନଙ୍କୁ କେଉଁ କହିବି ରେ ମୁଁ? ମୋ ପାଟି ତ ଖରାପ। ଆଉ ଗାଡ଼ିଟେ ଦରକାର, EMI ଘେନି ଆଣ। ଟିଭିଟେ ଦରକାର, EMI ଘେନି ଆଣ। ଏସିଟେ ଦରକାର, EMI ଘେନି ଆଣ। ହଇରେ ଦରିଦ୍ର ପିଲା, ତୋ ଜୀବନଟାକୁ ହେଲେ EMIରେ କୋଉଦିନ ବନ୍ଧା ପକେଇ ଦଉନୁ ରେ।
ଭାଇନା, ଏବେ ତ କରିଦେଇଛି, ଆଉ କ'ଣଟା କରିବା? କଣଟା କରି?
ଗେନ୍ଧାଟା କରୁନୁ ରେ, ଗେନ୍ଧାଟା କରେ। ହରେ ପପୁ, ତମମାନଙ୍କର ତ ଆମଦାନୀ ଆଠଣାକୁ ଖର୍ଚ୍ଚ ରୂପେ, କହିଲା କଣ ନା ପିଲା କୁଟୁମ୍ବ। ହରେ, 15 ବର୍ଷ ହେଲା ଚାକିରି କଲୁଣି ରେ, ତୁ କିଛି ହେଲେ ସେଭିଂ ରଖିନୁ ରେ? ହଁ, କହିଲୁ କଣ ନା ପିଲା କୁଟୁମ୍ବ। ଏ ଜନ୍ଦା ପିମ୍ପୁଡ଼ି ଦେଖ ରେ, ଜନ୍ଦା ପିମ୍ପୁଡ଼ି ଦେଖେ, ଖଣ୍ଡୁଟେ ଖାଇଲେ ତିନି ଖଣ୍ଡ ସାଇତିକି ରଖୁଛନ୍ତି। ତୁ କିଛି ରଖୁନୁ ରେ ସେଭିଂ? ହଁ, ନାଇଁ, କାଣା ରଖୁ, କାଣା ରଖୁ ତୁ? ନାଇଁ, ତୁ କାଣା ରଖୁ? ହଁ, ତମ ତ ବାକି କରିଦେଇକି ଘିଅ ଖାଇଦେବା ଲୋକ, ଆଉ ତୁ କାଣା ରଖୁ ରେ?
ହେଲା ଯେ, ଏବେ ଆଉ କ'ଣଟା କରିବା ଭାଇନା?
କେଉଁଟା କରୁ, କେଉଁଟା କରୁ, ମୁଁ କହିବି ଏ ଶୁଣାନ୍ତୁ ନା, ମୋ ତୁଣ୍ଡଟା ତ ଖରାପ, କେଉଁ ହେଲେ ଗୋଟେ ବାହାରୁଥିଲା, ଆଉ କେଉଁ କରିବି?
ହଁ, ଏ ଭାଇନା, ତମେ ତ ରହିଲେ ଖାଲି ଗାଳି କରିବ। ହେଲା, ମୁଁ ଚାଲିଲି ଭାଇନା।
ର ର ରେ ପପୁରେ, ଆଟି ଜାଣି ଶୁଣ ଟିକେ।
କ'ଣ ହେଲା?
ଏ ଖଇନିଟେ ଦେ ରେ, ଅଛି ବୋଲେ ଖଇନିଟେ ଦଉନ ରେ।
ଖଇନି? ମଣିଷ ଦରମା ଆଣି ଯେ ବିଷ ଖାଇବା ପଇସା ନାହିଁ, ଖଇନି ମାଗିଲେ କି? ତମ ପାଖରେ ଖଇନି ନାହିଁ କି?
ଖଇନି ନାହିଁ ରେ, ଦରମା ପତ୍ର ମିଳୁନି, ଆଉ କୋଉଠି ଖଇନି ଆଣୁ ରେ? ଦେଖ ତ ଆଉ ପଇସା ପତ୍ର ନାହିଁ, ଆଉ କେଉଁ କରିବୁ?
ହଏ ଭାଇନା, ତମେ ସେତେବେଳରୁ ମତେ ଏତେ ବଡ଼ ବଡ଼ ଜ୍ଞାନ ପେଲିଲ, ଏତେ ବଡ଼ ବଡ଼ ଫୁଟାଣି ମାରି କଥା କହିଲ, କହିଲ କ'ଣ ନା ଜନ୍ଦା ପିମ୍ପୁଡ଼ି, କେତେ କିଛି କିଛି କହିଦେଲ ଏଠି। ଭାଇନା, ତମେ ଗୋଟେ କାମ କରୁନ, ଯାଇକିରି କୋଉଠି ଗୋଟେ ଭଲ ଜାଗା ଦେଖି ଖୋଲି ବସ।
ଖୋଲି ବସି? କଣ ଏମିତି କହୁଛୁ ରେ? ବଡ଼ ସାନ ଦେଖି ଏମିତି କଣ କହୁଛୁ ରେ?
ବେଲେ ପ୍ରବଚନ ସେଣ୍ଟର ବା, ବୁଝିଲ? କିନ୍ତୁ ଆଣ୍ଡା କରି ଅନେଇ ରହିଲ ଯେ, ଗୋଟେ ଭଲ ପ୍ରବଚନ ସେଣ୍ଟର ଖୋଲି ବସ, ଲୋକମାନେ ଆଇବେ, ହେଲା, ତମେ ସେଠି ଜ୍ଞାନ ପେଲିବ, ଲୋକମାନେ ଦି ପଇସା ଦେବେ, ହେଲା, ପଇସା ହେଲେ ଇନକମ୍ ହବ। କହିଲା କ'ଣ ନା ସେ ବଡ଼ ବଡ଼ ଜ୍ଞାନ ପେଲିଲେ, ଜନ୍ଦା ପିମ୍ପୁଡ଼ି କେତେ କିଛି ଗୋଟେ କହିଦେଲ ମତେ। ଶଳା ପାଖରେ ଖଇନି ଖାଇବା ପଇସା ନାହିଁ, ମୋତେ ଏଠି ଜ୍ଞାନ ପେଲିଲେ ଜ୍ଞାନ। ତମେ ବୁଝିଲ, ବଡ଼ ଲୋକ ହେଇଗଲ, ନହେଲେ ଦେଇଥାନ୍ତି ଶଳା ଦି ଚାପୁଡ଼ା।